ଶାଣିତ ପ୍ରଶ୍ନ, ମୋହନଙ୍କର ଦମଦାର କାଉଣ୍ଟର। ବିଧାନସଭାରେ ନୁହେଁ, ଗଣମାଧ୍ୟମରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଦୁଇ ବଡ଼ ନେତାଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଆଲୋଚନାର ଉତ୍ତର ରଖିଲା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଅନ୍ୟପଟେ ନିଜ ସରକାରର ସୁରକ୍ଷା ପାଇଁ ନିଜ ଅନ୍ଦାଜରେ ନବୀନଙ୍କୁ କାଉଣ୍ଟର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଚାଲିଥିବା ବେଳେ ଗୃହରେ ଉଭୟ ନେତା ମୁହାଁମୁହିଁ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦେଉଥିବା ବୟାନବାଜି ରାଜ୍ୟ ରାଜନୀତିକୁ ରୋଚକ କରିଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ନିର୍ବାଚନରେ ନିର୍ଣ୍ଣାୟକ ମତଦାନ କରି ରାଜ୍ୟବାସୀ ଆମକୁ ସରକାର ଗଠନ କରିବାର ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। ଓଡ଼ିଶାବାସୀ ଲମ୍ବା ସମୟ ଧରି ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। ହତାଶ ହୋଇ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କଲେ। ନିର୍ବାଚନ ପରେ ଏହା ଆମ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏ ବଜେଟ୍ରେ ଆମେ ଏକ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପରିବର୍ତ୍ତନ, ବିକାଶ, ସୁଶାସନ ଏବଂ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଇଛୁ। ତେବେ ବିଗତ କିଛି ଦିନ ତଳେ ରଥଯାତ୍ରାରେ ବଡ଼ଠାକୁରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରସଙ୍ଗରେ ଓଡ଼ିଆ ଅସ୍ମିତା କଥା ଉଠାଇ ଆରମ୍ଭ ହୋଇଥିଲା ଚିଠି ରାଜନୀତି। ନବୀନଙ୍କ ଚିଠିର ତୁରନ୍ତ ଜବାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ସରକାରଙ୍କୁ ଘେରିଥିଲେ ନବୀନ। ତେବେ ବିଧାନସଭା ଆରମ୍ଭରୁ ମୋହନ ଓ ନବୀନଙ୍କ ଆଭିମୁଖ୍ୟ ଦର୍ଶାଉଛି ଯେ ପ୍ରଥମ ଥର ପାଇଁ ନୂଆ ଦାୟିତ୍ୱ ପାଇଥିବା ଏହି ଦୁଇ ନେତା ପରସ୍ପରକୁ ମାଇଲେଜ ଦେବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।